ହଁ, ନିଅ ତେଡ଼େ ମେଡ଼େ।
ଅଙ୍କଲ।
ତାଙ୍କୁ କାଇଁ ଡାକୁଛ?
ଅମୁଲ କୁଲ ପିଇବି।
ଯା, ନେଇକି ଯା, ବେଳା ତ ଖରାପ ପଡିଛି ଆଉ।
ଅଙ୍କଲ, ତେଡ଼େ ମେଡ଼େ ଖୋଲିଦିଅ।
ଖାଇବା ଖାଲି ଖାଲି।
ଛୁଆ କିଛି ହଇରାଣ କରୁନି ତ?
ନାଇଁ, ଆପଣ କିଣାକିଣି କରନ୍ତୁ, ଛୋଟ ଛୋଟ ସବୁବେଳେ ବଡ କଥା।
ଅଙ୍କଲ।
ପାଣି ପିଇବ?
ମୁତିବି।
ମୁତିବାକୁ କହିଲାଣି ବଳା, କେତେ ମୁତୁଛ ତମେ। ଆଚ୍ଛା, ଆପଣଙ୍କର କିଣାକିଣି ସରିଗଲାଣି ତ?
ହଁ, ପୁରା ସରିଗଲା।
ହଁ, ମୋର ବି ମୁତେଇବା ସରିଗଲାଣି। ବସ, ବସ। ସାର୍ ନିଅନ୍ତୁ, ଆପଣଙ୍କର ସାର୍ ଟୋଟାଲ ହେଇଗଲା ଏଟା 1,22,499। ମୁଁ ଡିସକାଉଣ୍ଟ କରିଦେଇଛି, ଏଟା ଆପଣ ଲକ୍ଷେ 15 ଖଣ୍ଡେ ଦିଅନ୍ତୁ, ଠିକ୍ ହେବ। ଲକ୍ଷେ 15 ଦିଅନ୍ତୁ। ବୋଳା ସାର୍, ସେ କାରରେ ଯାଇକି ଥୋଇ ଦେଇ ଆସିବ ଜିନିଷ। ଆପଣ ଟୋଟାଲ ବ୍ୟସ୍ତ ଯା, ଆଗରେ ଥୋଇ ଦେଇ ଯା। ଆଉ ଏଇଟା ମ୍ୟାଡ଼ାମ୍ ଧରିଥାନ୍ତୁ, ଏଇଟା ଆପଣ ନେଇଯିବେ, ଗଲାବେଳକୁ ନେଇଯିବେ। ଆଚ୍ଛା ସାର୍, କ୍ୟାସ୍ ଦେବା ନା ଫୋନ୍ପେ କି ATM ଫେଟିଏମ୍?
କ୍ୟାସଟା ଦେଇଦେଲ।
କୋଉ କ୍ୟାସ୍?
ନନସେନ୍ସ ନା କଣ ତମେ? ଆଇଲା ବେଳେ ତମେ କହିନଥିଲ କ୍ୟାସଟା ଭ୍ୟାନିଟିରେ ପୁରା? ଆରେ, ଆଇଲା ବେଳେ 2,80,000 ତମକୁ ଦେଲିନି ପର୍ସରେ ରଖିବାକୁ?
ଏ ହେ, ମୁଁ ତ ଭ୍ୟାନିଟି ଆଣିବା ପାଇଁ ଭୁଲିଗଲି।
କି ଅଦ୍ଭୁତ ପ୍ରକାର ଲୋକ ତମେ, ମତେ ବେଜିତି କରିବ ନା କୋଉ ମାର୍କେଟରେ?
ଦେଖ, ବେଶୀ ବକର ବକର କରନି।
ଅଦ୍ଭୁତ ପ୍ରକାର ଲୋକ, ମାନେ ତମେ ଘରେ ଏମିତି କଣ କରୁଛ, ପଇସା ଆଣିବାକୁ ଭୁଲିଗଲ?
ଘର କାମରେ ଭୁଲିଗଲି।
ଘର କାମ? ଚାରିଟା ତ ଚାକରାଣୀ ରହିଛନ୍ତି, ଜଣେ ରୋଷେଇ କରୁଛି, ଜଣେ ବାସନ ମାଜୁଛି, ଜଣେ ଡ୍ରେସ୍ ସଫା କରୁଛି, ତମେ ଖାଲି ଇନଷ୍ଟା ରିଲ୍ସ କରୁଛ।
ତମର ମୋ ଭଉଣୀ ମାନଙ୍କୁ ଦେବା ପାଇଁ ଇଚ୍ଛା ନାହିଁ, ସେଇଥିପାଇଁ ଏତେ ବାହାନା କାଢୁଛ।
ଅଦ୍ଭୁତ ପ୍ରକାର ଲୋକ, ଇଏ ବୁଝିପାରୁନି। ଆଉ ତ ମା ଯୋଉ ଚାରିଟା ଜନ୍ମ କରିଥିଲା, ତିନିଟା ଯୋଉ ମୁଁ ବାହା କଲେଣି, ସେ ପଇସା କିଏ ଦଉଛି?
ମା କଥା ଉଠେଇବନି। ସେଇ ମା ଯୋଉ ଯୌତୁକ ଦେଇନି ନା, ସେଇ ପଇସାରେ ଏତେ ଭାଉ ଖାଉଛ।
ଯୌତୁକ ଦେଇଥିଲେ ନା, ଭଙ୍ଗା ଖଟ ଗୋଡ ଭାଙ୍ଗିଗଲା ତାର।
ତ ସେ ଖଟରେ ଶୋଉଛ କଣ ପାଇଁ? ତଳେ ଯାଇକି ଶୁଣ।
ମଧୁ, ବେଶୀ କଥାବାର୍ତ୍ତା କରୁଛ, ମୋ ହାତ ଉଠିଯିବ ଜାଣିଛ?
କଣ ହେଲା? ମୋ ଉପରେ ହାତ ଉଠେଇବ?
ବଜେଇବି।
ମୋ ମାକୁ ମୁଁ କହିଦେବି। ତମ ସାଙ୍ଗରେ ମୁଁ ଜୀବନ୍ତ ରହିବିନି।
ମଧୁ, ଏ ଶୁଣ।
ଆଜ୍ଞା, ପଇସାଟା ଆଜ୍ଞା, ପଇସାଟା ଆଜ୍ଞା।
ଏ ବାଜ୍ୟ ଲୋକ କି? ଛୁଆ ପା ଗୋଟା 3 ଲକ୍ଷ ଟଙ୍କାର ବହି ତମ ପାଖରେ, ପଇସା ଦେବିନି ମୁଁ ପଳେଇବି। କି ଲୋକ ଇଏ! ମଧୁ, ମଧୁ, ଓ ହଇରାଣ କଲା ମଣିଷ।
3 weeks later.
Hello, ହଁ ଆଜ୍ଞା, ସାହୁ ବସ୍ତ୍ରାଳୟରୁ ଆଜ୍ଞା କହୁଥିଲି, ଯୋଉ ଶାଳୀ ବାହାରକୁ ଆଜ୍ଞା ଯୋଉ କିଣିବାକୁ ଆଇଥିଲେ। ହଁ, ଆଜ୍ଞା, ଆପଣଙ୍କଠୁ ଲକ୍ଷେ ଟଙ୍କା ପାଇବା ଚକ୍କରରେ ଆଜ୍ଞା ଆପଣଙ୍କ ଛୁଆ ପେଟ 7 ଲକ୍ଷ ଟଙ୍କାର ଖାଇସାରିଲାଣି ଆଜ୍ଞା। ଆଜ୍ଞା, ପଇସା ଦିଅନ୍ତୁ ନ ଦିଅନ୍ତୁ ଆଜ୍ଞା, ଛୁଆଟାକୁ ତ ନେଇଯାଆନ୍ତୁ।
ଆଜ୍ଞା ଦେଖନ୍ତୁ, ଆପଣଙ୍କ ଦୋକାନରୁ ଆସିଲା ବେଳେ ଆମ ଦି ଜଣଙ୍କର ବର୍ତ୍ତମାନ ଡିଭୋର୍ସ କେସ୍ ଚାଲିଛି। ବର୍ତ୍ତମାନ ଫାଇନାଲ ହେଇନି ଛୁଆ କାହା ପାଖରେ ରହିବ, ମା ପାଖରେ ରହିବ କି ମୋ ପାଖରେ ରହିବ। ତେଣୁକରି ଡିସାଇଡ ହେଲା ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଛୁଆ ଥାଉ।
ବର୍ବାଦ, ମୁଁ ବର୍ବାଦ ହେଇଗଲି।
ଝାଡ଼ା ମାରିବ।
ନୂଆ ନୂଆ ଭଲ ପାଇବା।
ବେବି, ତମେ କହିଥିଲ ନା ତମେ ଆଜି ମୋ ପାଇଁ ଡ୍ରେସ୍ କିଣିଦବ ଆଉ ମୁଁ ତମ ପାଇଁ ଡ୍ରେସ୍ କିଣିଦେବି।
ଏମିତି ହେଲେ ଆମ ଭିତରେ ପ୍ରେମ ବଢିବ।
ତାହେଲେ ଚାଲ ନା, ଆଗ ତମ ପାଇଁ ଡ୍ରେସ୍ କିଣିଦବା।
ତାପରେ ତମ ପାଇଁ।
ଓକେ।
ଚାଲ।
ବେବି, ତମ ଦେହକୁ ଏଇଟା ବହୁତ ବଢିଆ ମାନିବ।
ୱାଓ, ବଢିଆ ହେଇଛି ତ।